ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକ୍ଜାମ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଏ ଭିଡ଼ିଓ ଜାଣିବା +2ର ବାକି ରହିଥିବା ପରୀକ୍ଷା ଗୁଡ଼ିକ କେବେ ହେବ, ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଯାହା ବର୍ତ୍ତମାନକୁ ଲେଟେଷ୍ଟ ଇନଫର୍ମେସନ୍ ଅଛି। ଦେଖନ୍ତୁ, ଯୁକ୍ତ 2 ବାକି ପରୀକ୍ଷା 6 ଦିନ ଭିତରେ ହେବ। ପରୀକ୍ଷା ନିଶ୍ଚୟ ହେବ। ଯେଉଁମାନେ ମନରେ ସନ୍ଦେହ ଥିଲା ପରୀକ୍ଷା ହେବ କି ନାହିଁ, ସେମାନଙ୍କୁ କହିଦିଆଯାଉଛି, ପରୀକ୍ଷା ନିଶ୍ଚୟ ହେବ। ଆପଣଙ୍କର ଯୁକ୍ତ 2ର ବାକି ରହିଯାଇଥିବା ପରୀକ୍ଷା ଗୁଡ଼ିକ ହେବ। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ବାକି ରହିଥିବା ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଷୟ ଗୁଡ଼ିକ ପରୀକ୍ଷା ଅନୁଷ୍ଠିତ ହେବ। ମୋଟ 6 ଦିନ ଧରି ଚାରୋଟି ବିଭାଗରେ ବାକି ଥିବା ବିଷୟଗୁଡ଼ିକ ପରୀକ୍ଷା କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବସିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ କୁହାଯାଇଛି। କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି କ'ଣ ରହିଛି, ସାମାଜିକ ଦୂରତା ରଖାଯାଇ କେତେ ପିଲା ପରୀକ୍ଷା ଦେଇପାରିବେ, ସେ ବିଷୟରେ ଡିଟେଲ୍ସ ଆପଣ ରୁମ୍, କମନ୍ ରୁମ୍ ଆଦି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ସମସ୍ତ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟମାନଙ୍କୁ କୁହାଯାଇଛି। ଏହିପରି ଭାବରେ ଆପଣ ଜାଣିପାରିଲେ, ଆପଣଙ୍କର ପରୀକ୍ଷା ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବ। କିନ୍ତୁ ବର୍ତ୍ତମାନ ଯାଏଁ ଆପଣଙ୍କର ଟାଇମ୍ ଟେବୁଲ୍ ବା ଟାଇମ୍ ଟେବୁଲ୍ ଆସିନାହିଁ। ଯାହା ଜଣାପଡ଼ୁଛି, ଆପଣଙ୍କର ଟାଇମ୍ ଟେବୁଲ୍ କେବେ ପରୀକ୍ଷା, କେଉଁ ସବଜେକ୍ଟ ଗୁଡ଼ିକର କେବେ ପରୀକ୍ଷା ହେବ, ତା ବିଷୟରେ ବର୍ତ୍ତମାନ କୌଣସି ସୂଚନା ଆସିନାହିଁ। ସୂଚନା ଆସିଯିବ ଏହି ମାସ ମଧ୍ୟରେ, ଯାହାକି ପରୀକ୍ଷା ପୂର୍ବରୁ ସପ୍ତାହେ ପୂର୍ବରୁ ଆସିଯିବ ଆପଣଙ୍କର ଯାହା ପୋଷ୍ଟପୋନ୍ ଏକ୍ଜାମ୍ର ଟାଇମ୍ ଟେବୁଲ୍। ଆପଣ ଆସିଲେ ଆପଣଙ୍କୁ ନିଶ୍ଚୟ ମୁଁ ଜଣାଇଦେବି। ଯଦି ଅଧିକା ଜାଣିବାର ଅଛି, ତେବେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଅପଡ଼େଟ୍ ସେଠାରୁ ପାଇପାରିବେ। ଗୋଟେ ୱେବସାଇଟ୍ odishaexams.com ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସେଠାରୁ ଆପଣ ନିଶ୍ଚୟ କିଛିଟା ଅପଡ଼େଟ୍ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।